ବିଜୟ ଭିତରେ କେମିତିକା ଶ୍ରାବଣ ଏ ମତେ କହନା।
ଚିହ୍ନା ଚିହ୍ନା ସୁରିଲି ସପନ ତୁ ତ ଚିହ୍ନା ବୋଧେ ପହିଲି ପ୍ରେମର ଏ ନୂଆ ବାହାନା।
ନମସ୍କାର, ସନଷ୍ଟାର ଟିଭି। ବହୁତ ଖୁସି ଲାଗୁଛି to be part of this beautiful movie ଆଶ୍ରମ। ଆଜି ତାର ମ୍ୟୁଜିକ୍ ଲଞ୍ଚ ଥିଲା। ବହୁତ ସୁନ୍ଦର ଗୋଟେ ଗୀତ ମୋତେ ଗାଇବା ପାଇଁ ଏଠି ସୁଯୋଗ ମିଳିଛି, ଅଚିହ୍ନା ବରଷା। ସେଇଟା ଅଭିଜିତ ଦା ୟାକୁ କମ୍ପୋଜ କରିଛନ୍ତି। ଗୀତଟି ମୋ ସହିତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଗୀତଟି ଭଲ ଲାଗିବ ବୋଲି। ବିଜୟ ଭିତରେ କେମିତିକା ଶ୍ରାବଣ ଏ ମତେ କହନା। ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଗୀତଟି ଭଲ ଲାଗିବ ବୋଲି। ଆଶ୍ରମ ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ, ଏଇ ଗୀତଟି ମଧ୍ୟ ଭଲ ପାଇବା ଦିଅନ୍ତୁ। Thank you so much.
Cinema ବିଷୟରେ ତ ସ୍କ୍ରିପ୍ଟ, ଯେହେତୁ ମୁଁ ମ୍ୟୁଜିକକୁ ବିଲଙ୍ଗ କରୁଛି, ତ ସିନେମାର ସ୍କ୍ରିପ୍ଟ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ଆପଣମାନଙ୍କ ଭିତରେ ବି ଯେତିକି ଏକ୍ସାଇଟମେଣ୍ଟ ଅଛି ଜାଣିବା ପାଇଁ ଆଶ୍ରମ କ'ଣ, ମୋ ଭିତରେ ବି ସେତିକି ଅଛି। ଆମେ ସିନେମା ରିଲିଜ୍ ହେଲେ ହଲ୍ରେ ଯାଇକି ଦେଖିବା, ଆଉ ଆକ୍ଚୁଆଲି ଯେଉଁ ରହସ୍ୟଟି ଅଛି ଆଶ୍ରମ ପଛରେ, ସେଟା ସେଇଦିନ ରିଭିଲ୍ ହବ। ଚିହ୍ନା ଚିହ୍ନା ସୁରିଲି ସପନ ତୁ ତ ଚିହ୍ନା ବୋଧେ ପହିଲି ପ୍ରେମର ଏ ନୂଆ ବାହାନା।
ପୁରା କମ୍ପ୍ଲିଟଲି ଯେଉଁ ମେନ୍ ପ୍ରୋଟାଗନିଷ୍ଟ ଅଛନ୍ତି, ତାଙ୍କର ଜର୍ଣ୍ଣି, ମହାଶ୍ୱେତା ମ୍ୟାମ୍ଙ୍କର ଯାହା ବି ୟଙ୍ଗ ପୋର୍ସନ୍ ରହିଛି, ସେଇ ପାର୍ଟଟି ମୁଁ କରିଛି। ଅବଶ୍ୟ କମ୍ ସିନ୍ସ ଅଛି, ବଟ୍ ସେଟ୍ରେ ତାଙ୍କଠୁ ଶିଖିବା ପାଇଁ ବହୁତ କିଛି ମିଳିଲା।
ନିଶ୍ଚିତ ରୂପରେ ଫିଲ୍ମଟିରେ ଗ୍ରାମାଞ୍ଚଳର କିଛି ଅନୁଭୂତି ମଧ୍ୟ ନିଶ୍ଚିତ ରୂପରେ ରହିଥିବ, କାରଣ ଯେହେତୁ ଫିଲ୍ମଟିର ନାମ ଏହିପରି ରହିଛି।
କହିପାରିବି ସବୁ ଜେନେରେସନ୍ ପାଇଁ ଏ ଫିଲ୍ମ ବନିଛି। କମ୍ପ୍ଲିଟ୍ ଫ୍ୟାମିଲି ଯାଇକି ଫିଲ୍ମ ଦେଖିପାରିବ। ଆଉ ଯେଉଁ ଚାମ୍ ଆମର ପୁରୁଣା ସିନେମାଜରେ ଥିଲା, I think surely ଏଇ ଫିଲ୍ମରେ ସେମାନଙ୍କୁ ସେ ଚାମ୍ଟା ମିଳିବ। ବହୁତ ଖୁସି ଲାଗେ। ମୁଁ ସବୁବେଳେ ଛୋଟବେଳୁ ଚାହିଁଥିଲି ଗୋଟେ ଆର୍ଟିଷ୍ଟ ହେବା ପାଇଁ, କେବେ ହିରୋଇନ୍ ହେବା ପାଇଁ ଚାହିଁନଥିଲି, ସବୁବେଳେ ଆର୍ଟିଷ୍ଟ ହେବା ପାଇଁ ଚାହିଁଥିଲି। ତ ଫିଲ୍ମରେ ଗୋଟେ ସିନ୍ ରହୁ, ଦୁଇଟା ସିନ୍ ରହୁ, ମୁଁ ଚେଷ୍ଟା କରେ କି ମୋର ବେଷ୍ଟ ଦେବା ପାଇଁ।
ଆର୍ଟିଷ୍ଟର କାମ, ଯଦି ସେ କାମ କରିବାକୁ ବାଛିଛନ୍ତି। ଯେତେବେଳେ ମୁଁ ଅଭିନୟ ଜଗତରେ କାମ କରିବି ବୋଲି ଭାବିଥିଲି, ସେତେବେଳେ ମୋତେ କେହି ବାଧ୍ୟ କରିନଥିଲେ। ମୁଁ ନିଜେ ଡିସାଇଡ଼୍ କରିଥିଲି କି ଏଇ ଲାଇନ୍କୁ ଆସିବି, କାରଣ ମୋତେ ଅଭିନୟ ପସନ୍ଦ ଥିଲା। ତ ଅଭିନୟ ଯେତେବେଳେ ପସନ୍ଦ, ଜଣେ ଯେଉଁ କାମଟିକୁ ଭଲ ପାଏ, ସିଏ ପ୍ରତିକୂଳ ପରିସ୍ଥିତି ହେଉ, ଅନୁକୂଳ ପରିସ୍ଥିତି ହେଉ, ସେ କେମିତି କଳେ ବଳେ କୌଶଳେ ସେଇଟା କରିନେବ। ତ ଯେହେତୁ ମୋ କାମ ପାଇଁ ମୁଁ ବହୁତ ପ୍ୟାସନେଟ୍ ଫିଲ୍ କରେ, ତ ମୋତେ ହାର୍ଡ଼ୱାର୍କ କଲେ ଜଣା ପଡ଼େନି ଯେ ମୁଁ ବହୁତ ଖଟୁଛି ବୋଲି। ତ ମୋତେ ମଜା ଲାଗେ। ତେଣୁ ଯେତେ ବି ହର୍ଡଲ୍ସ ଆସେ, ଏମିତି ପଳାଏ, କିଛି ଜଣା ପଡ଼େନି।
ବ୍ୟକ୍ତିଗତ ଜୀବନକୁ ନେଇ ଗୋଟେ ପ୍ରଶ୍ନ ପଚାରିବି। ଆଜିର ବ୍ୟସ୍ତବହୁଳ ସମାଜରେ ଆପଣ ଅଭିନୟ ଦୁନିଆକୁ ଆସିବାକୁ କାହିଁକି ପସନ୍ଦ କଲେ?
ମୁଁ ବ୍ୟସ୍ତବହୁଳ ଜୀବନରୁ ବାହାରିକି ନାହିଁ, ଅଭିନୟ ଜଗତରେ ବ୍ୟସ୍ତ ଅଛି ମୁଁ। ତେଣୁ ଏଇ ଯେଉଁ ଅଭିନୟଟା ବ୍ୟସ୍ତବହୁଳତା ଜୀବନରୁ ବେଶୀ କିଛି ଅଲଗା ନୁହଁ।
ନାଇଁ, ନ୍ୟାଚୁରାଲି ଯେତେବେଳେ ଜଣେ ପ୍ରଡ୍ୟୁସର ଫିଲ୍ମଟା ଆରମ୍ଭ କରେ, ସେ ତ ବହୁତ ଆଶାର ସହିତ ଆରମ୍ଭ କରେ। ଆଉ ଯେଉଁଟା ଆଶ୍ରମର ଟାଇଟଲ୍ କଥା କହିଲ, ସୋ ଏଇଟା ଗୋଟେ ବହୁତ ବାଛି ବାଛି ଆମେ ଗୋଟେ ଟାଇଟଲ୍ ଦେଇଥିଲୁ। ଆଉ ଆଶ୍ରମକୁ କୋରିଲେଟ୍ କରିକିରି ହିଁ ଆମର ଏଣ୍ଟାୟାର ଷ୍ଟୋରିଟା ଗତି କରୁଛି। ଆଉ ତେଣୁ ପିକ୍ଚରଟା ରିଲିଜ୍ ହେଲା ପରେ ହିଁ ସୋ ଆଶ୍ରମ ଟାଇଟଲ୍ଟା ଆମେ କାହିଁ ରଖିଛୁ ସମସ୍ତେ ଜାଣିପାରିବେ ନିଶ୍ଚୟ। ବହୁତ ଦିନ ପରେ ମହାଶ୍ୱେତା ମ୍ୟାଡ଼ାମଙ୍କର ଗୋଟେ ଥିଏଟ୍ରିକାଲି ମୁଭି ଆସୁଛି ରିଲିଜ୍ ହେବା ପାଇଁ। ଆଉ ଏଣ୍ଟାୟାର ମୁଭିଟା ତାଙ୍କୁ ହିଁ ବେସ୍ କରିକିରି ହେଇଛି। ଅନ୍ୟମାନେ ମଧ୍ୟ ଆମର ଅଲଗା ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଅଲଗା ଅଲଗା ରୋଲ୍ କରିଛନ୍ତି। ଆଉ ସମସ୍ତଙ୍କୁ ନେଇକରି ତ ପିକ୍ଚରଟା ହୁଏ, ବଟ୍ ସୋ ଟୁ ସେ ଏଣ୍ଟାୟାର ମୁଭିଟା ମହାଶ୍ୱେତା ମ୍ୟାଡ଼ାମଙ୍କ ଉପରେ ବେସ୍ କରିକିରି ହିଁ ମୁଭିଟା ଯାଇଛି।